ଅସୁରକ୍ଷିତ ମହିଳା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ଶିକାର। ଓଡ଼ିଆ ଝିଅକୁ ଦୁଷ୍କର୍ମ ପରେ ହତ୍ୟା, ହାତ ବାନ୍ଧି ବସିଛନ୍ତି ମହିଳା। ଦିନକୁ ଦିନ ଦୁଷ୍କର୍ମର ଅଭିଯୋଗ ବଢ଼ିବାରେ ଲାଗିଛି। ନାରୀ କ'ଣ, ଏଠାରେ ଛୋଟ ନାବାଳିକା ମଧ୍ୟ ଅସୁରକ୍ଷିତ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅସୁରକ୍ଷିତ ଓଡ଼ିଆ ଝିଅ। ଗତ କିଛିଦିନ ତଳେ ଧଉଳି ଦୁଷ୍କର୍ମ ଏବଂ ଚାନ୍ଦବାଲି ଘଟଣା ରାଜ୍ୟରେ ଚହଳ ପକାଇଥିଲା। ଆଉ ଏବେ ତେଲେଙ୍ଗାନାରେ ଜଣେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି। କଳାହାଣ୍ଡିର ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଧର୍ମଗଡ଼ ଅଞ୍ଚଳର ଯୁବତୀ ଜଣଙ୍କ ତେଲେଙ୍ଗାନା କାମ କରିବାକୁ ଯାଇଥିଲେ। ଦୁଇ ପଇସା ରୋଜଗାର କରି ଘର ଚଳାଇବେ, ହେଲେ ନର ରାକ୍ଷସ ତାଙ୍କୁ ଛାଡ଼ିଲେନି। ଝୁଣି ଝୁଣି ତାଙ୍କ ଦେହକୁ ଖାଇବା ପରେ ବି ଛାଡ଼ିଲେନି, ଶେଷରେ ମାରିଦେଲେ। ତେଲେଙ୍ଗାନାର ଖମନ ପ୍ରକାଶନଗର ନଦୀ ପୋଲ ତଳୁ ତାଙ୍କ ମୃତଦେହ ଠାବ ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 19 ବର୍ଷିୟା ପୀଡ଼ିତା ଜଣଙ୍କ କିଛି ମାସ ତଳେ ତାଙ୍କ ପରିବାର ସହ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାକାର ଜଣେ ଠିକାଦାରଙ୍କ ପାଖରେ ରହି ଇଟା ଭାଟିରେ ଶ୍ରମିକ ଭାବେ କାମ କରୁଥିଲେ। ଶୁକ୍ରବାର ସକାଳେ ସେଠାରେ ଏକ ନଦୀ ପୋଲ ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ କହିବା କଥା, ସେ ଭୋରରୁ ନଦୀ ପୋଲକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ଯୁବତୀଙ୍କୁ ହତ୍ୟା କରି ପୋଲ ତଳେ ପକାଇ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ହେଲେ ଏଠି ପ୍ରଶ୍ନ, ଆଉ କେତେ ଝିଅ ବଳି ପଡ଼ିବେ? ଏ ସରକାର ମୁହଁ ଖୋଲିବ ଆଉ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିବ। ଏହାପରେ ଆଉ କେହି ବି ଏମିତି କରିବା ପୂର୍ବରୁ 100 ଥର ଭାବିବ। ତେବେ ଦେଖାଯାଉ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଝିଅମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି। Bureau report, Odisha News Now.